ନାଇଁ ଉଠେଇ।
କାଣା ପ୍ରତିଶ୍ରୁତି ଦିଆଗଲା?
ମୁଇଁ ଶୁଣବାର୍କେ ଚାହୁଁଛେ, କିଏ କହୁଛନ୍ତି? ମୁଇଁ ଶୁଣବାର୍କେ ଚାହୁଁଛେ, ମୋର ଆଗେ ମୁଇଁ ଶୁଣବାର୍କେ ଚାହୁଁଛେ। ଆଉ ଖାଲି କହିଦେଲେ ନାଇଁ ହୁଏ। କହିଦେଲେ ନାଇଁ ହୁଏ।
ଦେଖ, ମୁଁ ତମର ସାମ୍ନାରେ କହିଦେଉଛେ।
ଆଜ୍ଞା କଥା ହେଲେ। ସେ କଥା ହେଲେ।
ସାର୍ ଆସିଲେ, ସାର୍ ଆସିଲା ପରେ କହିଲେ ଯେ ଆମେ ରେଡକ୍ରସରୁ 10,000 ଟଙ୍କା ଦେମୁ। ନମ୍ବର 1, କ୍ଷତିପୂରଣ ଯେନ୍ଟା ନିୟମ ଅଛେ, ଯେନ୍ଟା ପୋଲିସ ରିପୋର୍ଟ ଆସବା, ସେ ଆଧାରରେ କ୍ଷତିପୂରଣ। 3 ନମ୍ବର କଥା କହିଲୁ ଯେ ସେ ଯେହେତୁ ରୋଜଗାର କରୁଥିଲା, ତାହେଲେ ରୋଜଗାର ଅନ୍ୟ କୌଣସି ପନ୍ଥା ନାଇଁନ, ତାର ଗୋଟେ ପଢା ଝିଅକେ ଥଇଥାନ କରାଯାଉ।
ବେଶ।
ତହସିଲଦାର ମହାଶୟ କହିଲେ ଯେ ତାର ଯୋଗ୍ୟତା ଭିତ୍ତିରେ ତାକେ ଥଇଥାନ କରାଯିବା। ହେଲା। ହଁ, ସମସ୍ତେ ଜାଣିଛୁ ଏଇଟା ଗୋଟେ ମର୍ଡର କେସ୍, କିନ୍ତୁ ଯେହେତୁ ସେ ମୃତକପରିବାର, ସେ ଥିଲା ରୋଜଗାରକ୍ଷମ, ତାପରେ ଆଉ ତାର ଫ୍ୟାମିଲିରେ କେହି ନାହାନ୍ତି, ତ ଆମେ ପଡ଼ା ବାସିନ୍ଦା, ସ୍ଥାନୀୟ ବାସିନ୍ଦା ସମସ୍ତେ ରିକ୍ୱେଷ୍ଟ କରୁଛୁ ତାର ଗୋଟିଏ ଝିଅକୁ ଥଇଥାନ କରାଯିବ। ସାର୍, ନାଇଁ, କୌଣସି ପ୍ରୋଭିଜନ ଥାଏ ନା ସାର୍। ଆପଣ ଏସ୍ୟୋର କରନ୍ତୁ ଯେ ତାକୁ କୌଣସି ଗୋଟେ କାମରେ ଲଗାଇବା ପାଇଁ। ସାର୍, ନାଇଁ, ଆମେ ତ ଆପଣଙ୍କୁ ଲେଖି ନାଇଁ, ଆପଣଙ୍କୁ ଆମେ ଲେଖିକିରି ଦେବୁ। ତ ଆପଣ ଏସ୍ୟୋର କରୁଛନ୍ତି ତ? ଆପଣ ଏସ୍ୟୋର କରୁଛନ୍ତି ତ ତାକୁ କୌଣସି ଜାଗାରେ ଗୋଟେ ଲଗାଇବା ପାଇଁ? ନାଇଁ, ଚେଷ୍ଟା ନାଇଁ ସାର୍, ଆପଣ ଏସ୍ୟୋର କରନ୍ତୁ she should be engage. ନାଇଁ, କାଗଜପତ୍ର ତ ଆମେ ଦେଖିବୁ ସାର୍। ଆପଣଙ୍କୁ ଯାଇକିରି ଆମେ ଗୋଟେ ସିମ୍ପଲ ଆପ୍ଲିକେସନଟେ ଦେବୁ, ଆଉ ତ କିଛି କରିପାରିବୁନି। ହଁ, ସେଟା ଦେଇପାରିବୁ ସାର୍। ହଉ ସାର୍, ଦେଖନ୍ତୁ ସାର୍, ପରେ ପୁଣି ଯଦି ଆପଣ କାଲି କହିବେ ନାଇଁ, ପଲଟି ମାରିଦେବେ, ପ୍ରୋବ୍ଲେମ୍ ହେବ ସାର୍। ଠିକ ଅଛି, ଆମେ ପରିବାର ତରଫରୁ ଆମେ ଗୋଟେ ଆପ୍ଲିକେସନ ଦେବୁ, ଆପଣ ଟିକେ ଚେଷ୍ଟା କରିବେ ସାର୍।
ଆଜ୍ଞା, ମୋର୍ ନା ସେ ଯିଏ ଡେଥ୍ ହେଇଗଲା ଆଜ୍ଞା, ତାର ବଡ଼ ଭାଇ ମୁଇଁ ପ୍ରଦୀପ ମହାଲିଙ୍ଗ। ବହୁତ ବହୁତ ଦିନ ଖୋଜା ଖୋଜି ଆଜ୍ଞା, ପୋଲିସର ଅବହେଳା ଯୋଗୁଁ ଏ କାମଟା ହେଇছে ସାର୍, ନହେଲେ କିଛି ନାହିଁ। ପୋଲିସ ଯଦି ଚାହିଁଥାନ୍ତା ସେଦିନ ଏକା ତାର ମାନେ ମିଳିପାରିଥାନ୍ତା। ପୋଲିସ ତାର ମାନେ ଆମେ ଗଲେ ଆଗେ ସେ ଜାଗାକେ ସେ ଯାଉଥିଲା, ଆଉ ସେମାନେ ହେତେ ରିସ୍କଫୁଲି ତାର ମାନେ କାମ ନାଇଁ କରୁଥାଇ। ହଁ, ସେଥିପାଇଁ ପୋଲିସର ବଲାଙ୍ଗୀର ପୋଲିସର ଆମେ ଆଶା ଭରସା କିଛି ନାଇଁନ। ସେମାନେ ଯେନେ ବି ହଉ, ସେମାନେ ଝଗଡ଼ା ଲାଗି ସାରିଲା ପରେ ଏକା ସେମାନେ ପହଞ୍ଚୁଛନ୍। ଏମାନେ କାଣା କାହା କମା ଲାଗି ସରକାର କାଣା ମାଗଣା ଖାଇବା ଲାଗି ସେମାନେ ରହୁଛନ୍? ମାରିକି ପୁରା ଫିକି ଦେଇଛନ୍ ପୁରା, ଆମେ ପୁରା ଜାଣୁଛୁ। ଆର୍ ସେମାନଙ୍କୁ ଏକା ଆରେଷ୍ଟ କରାଯିବ ସାର୍। ସେ ଗାଁର କିଛିଟା ଲୋକ ବାଧ୍ୟ ଏଥିରେ ଇନକ୍ଲୁଡ ଅଛନ୍ ସାର୍। ହଁ, ସେମାନେ ନିଶ୍ଚୟ ଥିବେ, ସେ ତାର ସାଙ୍ଗେ ଆଉ ବି କେତେ ଜଣ ଥିବେ ସାର୍। ଆଉ ସେମାନଙ୍କୁ ଇମିଡ଼ିଏଟଲି ତାର ମାନେ ଆରେଷ୍ଟ କରାଯାଉ, ଆଉ ସେଟାକୁ ବହୁତ ତାର ମାନେ କଠୋର କାର୍ଯ୍ୟାନୁଷ୍ଠାନ ନେବାର କଥା ସାର୍। ଆଉ ଛାଡ଼ିଦେଲେ କିଛି ଅସୁବିଧା ନାଇଁ ହୁଏ, ଜାଣୁଛନ୍? କିଛି ନାଇଁ ସାର୍। କିଏ ସେ ମଦ ପାଣି କିଛି ନେବେ, କାହା ସାଙ୍ଗେ ବି ସମସ୍ତଙ୍କ ସାଙ୍ଗେ ପଚାରି ବି ଦେଖିବେ, ସମସ୍ତଙ୍କ ସାଙ୍ଗେ ବି ସେ ବହୁତ ମିଳାମିଶାରେ ଥିଲା ସାର୍। 1 ତାରିଖରେ ରାତିରେ ସନ୍ଧ୍ୟାରେ ପରେ ଲାଗିଥିଲେ ସେମାନେ ପଦେ ପଦେ। ଆମେ ଆପଣଙ୍କର ଯିବାର ଆଗରୁ ସେଦିନ ସନ୍ଧ୍ୟାରେ ଏମାନେ ଲାଗିଥିଲେ ପଦେ ପଦେ ପରେ। ସେ ମୁଇଁ ତତେ ଦେଖିନେବି ବୋଲି କହିଥିଲା ପରେ ତଥାପି ବି ଆମେ ସେମାନଙ୍କୁ ଡାଉଟ୍ କହିଲୁ ସେ ପୋଲିସକୁ ଯେ ସେ ପୋଲିସ ସେମାନଙ୍କୁ ନେଲେ, ତଥାପି ଛାଡ଼ିଦିଅ। ଆଉ ସେଦିନ ପୋଲିସକୁ ବି ଆମେ ସାର୍ କହିଲୁ କି ପାଣିରେ ତାଙ୍କୁ ଚେକ୍ କରାଯାଉ, ନାଇଁ ଏତେ ପାଣିରେ ସେ ବୁଡ଼ିଯିବ କେଁ ବୋଲି କହିଲେ। ସେ ପହଁରା ପୁରି କୁହାହେଇଛି ଆଜ୍ଞା। ଆଉ ପାଣିରେ ସେ ପୁରା ପହଁରି ପୁହଁରା ବି ଜାଣିছে, ସେ କିଛି ତାର ମାନେ ହେନ୍ତା ତାର ମାନେ ନେଇ ସେ ଆଜ୍ଞା ମଦ ପାଣି ବି ନାଇଁ ପିଏ କି ବିଡ଼ି ପାଣିଟେ ବି ନାଇଁ ଖାଏ ସାର୍। ତାଙ୍କ ଘରେ ଯେନ୍ ରହୁଛେ ଜେଣ୍ଟସ୍ ପର୍ସନଟା, ବିହାରୀଟା ଯେନ୍ଟା, ସରକାର ଆମେ ସାର୍ କିଛି କ୍ଷତିପୂରଣ ଦଉନ୍ ଆର୍ ସେଟାକେ ଇମିଡ଼ିଏଟଲି ତାର ମାନେ ସେ କୋର୍ଟ ଫରୱାର୍ଡ କରି ସେ ଜେଲ୍ ତାର ମାନେ ଆଜୀବନ ଆମେ ଚାହୁଁଛୁ ସାର୍। ଏମିତି କରି ବହୁତ ଖାଲି ସେମାନଙ୍କୁ ନେଇକରି କେସ୍ ଫାଇଲ୍ କରି କରି ଛାଡ଼ିଦେଲେ ନାଇଁ ହେଇପାରେ ସାର୍। ବହୁତ କିଛି, ହଁ, ବହୁତ କିଛି ଆମେ ତାକୁ ଫାଶୀ ଦେବାର୍କେ ଚାହୁଁଛୁ। ଯିଏ ବି ଯେତେ ଜଣ ବି ସେଥିରେ ଇଟା ଅଛନ୍, ସେମାନଙ୍କୁ ସାଙ୍ଗେ ସାଙ୍ଗେ ତାର ମାନେ ଆରେଷ୍ଟ କରିକି ସେମାନଙ୍କୁ ଫାଶୀ ଦିଆଯାଉ।
ଆଜି ଯୋଉ ଏଇ ଆମର ଶାନ୍ତିପଡ଼ାରେ ଯେନ୍ ରାସ୍ତାରୋକ ହେଇଛେ, ସେଥିରେ ସେମାନେ ସେ ଯୋଉ ମୃତ ପ୍ରବୀଣ ମହାଲିଙ୍କର ଝିଅକୁ ଜଣେ କିଛି ଆଉଟସୋର୍ସିଂ ସହରରେ ସହାୟତା କରିବେ ବୋଲି, ତାଙ୍କର ଯୋଗ୍ୟତା ଅନୁସାରେ ଆଉଟସୋର୍ସିଂରେ ସାହାଯ୍ୟ କରିବେ ବୋଲି ତହସିଲଦାର ସାର୍ ପ୍ରତିଶ୍ରୁତି ଦେଇଛନ୍ତି। କ୍ଷତିପୂରଣ ବାବଦରେ ସେଟା ବିଚାର କରାଯିବ, ଯାହା ଆସିବ, PM report ଆସିଲା ପରେ ଯାହା କିଛି। ରେଡ୍ କ୍ରସ୍ରୁ 10,000 ଟଙ୍କା ଦିଆହବ।
ପ୍ରତିଶ୍ରୁତି ଦେଇଛନ୍, ସେ ନିଶ୍ଚୟ ଚେଷ୍ଟା କରାହେବା, ସରକାରୀ ସହାୟତାରେ ତ କରାହେବା ସେଟା। ଆସୁନ୍, ସବକଲ ତହସିଲଦାର ସାଙ୍ଗେ କଥାବାର୍ତ୍ତା ହେବେ, ତାଙ୍କ ସାଙ୍ଗେ ଆସିଲେ ସେ ଯାଇ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉ।